ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ମିତାରାଣୀ କିଚେନ୍ ବହୁତ ବହୁତ ସ୍ୱାଗତ ଅଛି। ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମୋମୋ ବନେଇବା ମଇଦାରେ। ଚାଲନ୍ତୁ ଦେଖନ୍ତୁ, ଆମେ ମୋମୋ ପାଇଁ ନେଇଛୁ ବନ୍ଧାକୋବି କଦୁକସ କରିକି ରଖିଛୁ, କିଛି କ୍ୟାପ୍ସିକମ୍ କାଟିକି ରଖିଛୁ, କିଛି ମରିଚ ରଖିଛୁ, ଗାଜରକୁ ଆମେ କଦୁକସ କରିକି ରଖିଛୁ, ପିଆଜ ଆମେ ରଖିଛୁ ଛୋଟ ଛୋଟ କାଟିକିନା, ରସୁଣ ରଖିଛୁ କାଟିକିନା ଛୋଟ ଛୋଟ। ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମେ ସେକେଣ୍ଡ ଷ୍ଟେପ୍ରେ ଏବେ ଆମେ ଏଇ ଗିନାରେ 2 ଗିନା ନେଇଛୁ ମଇଦା। ଆମେ ଏଥିରେ ଲୁଣ ଟିକେ ପକାଇବା, ଜଷ୍ଟ ଟିକେ ଲୁଣ ପକାଇବା। ଆମେ ତେଲ ଟିକେ ଏଡ଼୍ କରିଦେବା। ତାପରେ ଆମେ ଏଇଟା ଭଲ ଭାବରେ ମିକ୍ସ କରିଦେବା। ଆମେ ମଇଦାଟାକୁ ତେଲରେ ଏଡ଼୍ କରିଛୁ ଯେଉଁ, ଭଲ ଭାବରେ ମିକ୍ସ କରିବା। ତାପରେ ଆମେ ପାଣି ଦେଇକି ଚକୁଟିବା। ଦେଖନ୍ତୁ, ମିକ୍ସ ହେଇଗଲାଣି। ଟିକେ ଟିକେ ପାଣି ଦେଇକି ଆମେ ଚକଟିବା। ଦେଖନ୍ତୁ, ଆମର ଏଇଟା ରେଡ଼ି ହେଇଯାଇଛି। ଆମେ କେତେ ସୁନ୍ଦର ପ୍ରସ୍ତୁତ କରିଦେଇଛୁ ଏଇଟା। ଆମେ ଏଥିରେ ଟିକେ ଅଏଲ୍ ପକାଇଦେବା। ଆମେ ଏଇଟା 10 ମିନିଟ୍ ରଖିଦେବା ୟାକୁ କଭର୍ କରିକି। ଚାଲନ୍ତୁ, ଆମେ କଭର୍ କରିକି ଏଇଟା ରଖିଦେଲେ। ଆମେ ଏବେ ଥାର୍ଡ଼ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଆମେ ଏବେ କରେଇ ବସେଇ ଦେଇଛୁ। ଆମେ ଏଥିରେ ଏବେ ତେଲ ଟିକେ ପକାଇବା। ଦେଖନ୍ତୁ, ମରିଚକୁ ଆମେ ଆଡ଼୍ କରିଦେବା। ରସୁଣ ପକାଇଦେଲେ ଆମେ। ତାପରେ ଆମେ ପିଆଜକୁ ପକାଇଦେବା। ଦେଖନ୍ତୁ, ଆମେ ଏଇଟା ଟିକେ ରେଡ଼୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ତାପରେ ଆମେ ଯେଉଁ କାଟିକି ରଖିଥିବା ସବୁ ପରିବା ଏଡ଼୍ କରିଦେବା। ଦେଖନ୍ତୁ, ଆମର ରେଡ଼୍ ହେଇଗଲାଣି। ଆମେ ଏଥିରେ ଏବେ କ୍ୟାପ୍ସିକମ୍ ପକାଇଦେବା। ତାପରେ ଗାଜରକୁ ପକାଇଦେବା। ଭଲ ଭାବରେ ଟିକେ ମିକ୍ସ କରିଦେବା। ତାପରେ ଆମେ ବନ୍ଧାକୋବି ରଖିଥିଲେ ଯେଉଁ, ସେଇଟାକୁ ଏଡ଼୍ କରିଦେବା। ଦେଖନ୍ତୁ, ଭଲ ଭାବରେ ମିଶାଇବା। ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହଳଦୀ ପକାଇଦେବା ଟିକେ ଜଷ୍ଟ। ମରିଚ ଗୁଣ୍ଡ ଟିକେ ପକାଇଦେବା। ଭଲ ଭାବରେ ମିଶାଇଦେବା। ଆମେ ଜିରା ଟିକେ ପକାଇଦେବା। ଆମେ ଏଥିରେ ମୋମୋ ସସ୍ ଟିକେ ପକାଇବା। ଆପଣଙ୍କ ପାଖରେ ନଥିଲେ ଆପଣମାନେ ଆଉ କେଉଁ ସସ୍ ବି ୟୁଜ୍ କରିପାରିବେ। ଆମେ ମୋମୋ ସସ୍ ୟୁଜ୍ କରିଛୁ। ବିନା କଭର୍ କରିକି ଏଇଟାକୁ ଚଲାଉଥିବେ, ନଚେତ୍ ଲାଗିଯିବ। ଆମର ଦେଖନ୍ତୁ, ହେଇ ଆସିଲାଣି, ଜଷ୍ଟ ଆଉ ଟିକେ ହେବ। ଦେଖନ୍ତୁ, ଆମେ ସବୁ ଏଇଟା ଗୋଲ କରିକି ରଖିଦେଇଛୁ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା, ବେଲିବା ଆମେ। ଆପଣ ସାଇଡ଼ଟାକୁ ବେଶୀ ବେଲିବେ, ମଝିଟା ମୋଟା ରହିବ ଆପଣଙ୍କର।
ଦେଖନ୍ତୁ, ଏଇଟା ଆମର ହେଇଯାଇଛି। ଆମେ ଏଥିରେ ବି ମସଲାକୁ ଚାଲ ଭରିବା। ଦେଖନ୍ତୁ, ଆମେ ଏଇଟା ମସଲା ଭରିଦେଲେ। ତାପରେ ଧୀରେ ଧୀରେ ଏମିତି ମୋଡ଼ିବେ ୟାକୁ, ସବୁ ପରସ୍ତକୁ ଏମିତି ମୋଡ଼ି ମୋଡ଼ି ପୁରା ଏଣ୍ଡ ତକ ନେବେ। ତାପରେ ଏ ଅଂଶଟାକୁ ଆପଣ ଏମିତି ମୋଡ଼ିଦେବେ। ଦେଖନ୍ତୁ, ଏଇଟା ହେଇଯାଇଛି ଆମର ଗୋଟେ। ମୁଁ ଆଉ ଗୋଟେ ଆପଣଙ୍କୁ ବନେଇକି ଦେଖେଇବି। ଦେଖନ୍ତୁ, ଆମେ ଆଉ ଗୋଟେ ବେଲି ଦେଇଛନ୍ତି ଏମିତି ଗୋଲ କରିକିନା। ଆପଣ ଚାହିଁଲେ ଗୋଲ ହେଉନଥିଲେ ଆପଣ ଗିନା ରଖିକି କାଟି ପାରିବେ। ଆମେ କାଟୁନୁ, ଆମର ଗୋଲ ହେଉଛି। ତାପରେ ଆମେ ମସଲାକୁ ମଝିରେ ଦେଇଦେବା। ଦେଖନ୍ତୁ, ତାପରେ ଏମିତି ଜଷ୍ଟ ଗୋଟେ ସାଇଡ଼କୁ ନେବେ, ଏମିତି କରିବେ, ଧୀରେ ଧୀରେ କରିବେ, ବେଶୀ ହଡ଼ବଡ଼ି ହେବାର ନାହିଁ। ଆପଣ ଧୀରେ ଧୀରେ ଏମିତି କରିବେ, ଲାଷ୍ଟ ଏଣ୍ଡ ତକ କରିବେ। ଦେଖନ୍ତୁ, ଲାଷ୍ଟଟା ରହିଲା। ତାପରେ ଏମିତି ମୋଡ଼ିଦେବେ। ତାପରେ ଆମେ ଏଇଟାକୁ ଏମିତି ବୁଲେଇଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ମୋମୋ। ଦେଖନ୍ତୁ, ଆମେ ସବୁ ମୋମୋକୁ ଆମେ ଏମିତି ବନେଇଦେବା। ଆପଣ ଚାହିଁଲେ ଅଲଗା ପ୍ରୋସେସ୍ରେ ବି ବନେଇ ପାରିବେ। ଚାଲନ୍ତୁ, ଦେଖନ୍ତୁ, ଆମେ ଇଟିଲି ଛାଞ୍ଚରେ ତେଲ ଟିକେ ଏଡ଼୍ କରିଦେବା। ଭଲ ଭାବରେ ସବୁଆଡ଼େ ଟିକେ ସମାନ ପରିମାଣରେ କରିଦେବା ଆମେ। ଦେଖନ୍ତୁ, ଏଇଟା ଇଏ କରିଦେବା। ତାପରେ ଆମେ ମୋମୋ ଯେଉଁ ରେଡ଼ି କରିକିନା ରଖିଥିଲେ, ଆମେ ସେ ମୋମୋ ଯାକକୁ ଦେଇଦେବା ଏଥିରେ। ଆପଣ ଚାହିଁଲେ ଅଧିକା ବି ଦେଇପାରିବେ। ଦେଖନ୍ତୁ, ଆମର ଏସବୁ ମୋମୋ ପ୍ରସ୍ତୁତ ହେଇସାରିଛି। ଆମେ ଚାଲନ୍ତୁ ଏବେ ଇଟଲି ଛାଞ୍ଚରେ ୟାକୁ ସିଝେଇବା। ଆମେ ଏବେ କଭର୍ କରିଦେବା। ଆମେ ଏଇଟା 20 ମିନିଟ୍ ସିଝିବ। ଦେଖନ୍ତୁ ଫ୍ରେଣ୍ଡ, ଆମର ଏ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମୋମୋ ପ୍ରସ୍ତୁତ ହେଇସାରିଛି। ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ଘରେ ଜରୁର ଟ୍ରାଏ କରିବେ। Okay, bye bye.